ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ସ୍ପେଶାଲ୍ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆମେ ଆଜି ବାହାରିଲୁ ଦେଓଝର। ଆମ ଘରର ପାଖରେ 7-8 କିଲୋମିଟର ଦୂର ହେବ ସାୟଦ, ତ ସାୟଦ ନୁହଁ, 7-8 କିଲୋମିଟର ହିଁ ହେବ, ନାହିଁ ତ 10 କିଲୋମିଟର, ଠିକ୍ ଅଛି। ତ ଏବେ ଆମେ ବାହାରିଲୁ ଦେଓଝର। ଆଉ ଏଇ ପ୍ଲେସ୍ଟା ନା ବହୁତ ମୋର ଇଣ୍ଟରେଷ୍ଟିଂ ପ୍ଲେସ୍, ଆଉ ପିଲାମାନଙ୍କ ପାଇଁ ପିକନିକ୍ ପାଇଁ ଆଉ ନ୍ୟୁ ଇୟର୍ ଯେମିତି ଆସୁଛି, ତ ସେଇଥିପାଇଁ ବି ପୁରା ମୋର ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏବେ ଚାଲନ୍ତୁ ଆମ ସାଙ୍ଗରେ ଦେଓଝର। ଆଉ ଦେଓଝର ଯିବାକୁ ହେଲେ ମୁଁ ଆପଣଙ୍କୁ ରୁଟ୍ କହିଦେଉଛି। ଯଦି ଆପଣମାନେ କଟକରୁ ଆସୁଛନ୍ତି, ତ କଟକରୁ ସେମାନେ ଯଦି ବସ୍ରେ ଆସୁଛନ୍ତି କି ବାଏ କାର୍ରେ ବି ଆସୁଛନ୍ତି, ତ ଆପଣ ଯଦି କହିଦେବେ କି ବଡ଼ମ୍ବା ନରସିଂହପୁର, ତ ବଡ଼ମ୍ବା ନରସିଂହପୁରରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ବଡ଼ମ୍ବା ପରେ ପରେ ଆପଣଙ୍କୁ ଚମ୍ପେଶ୍ୱର ମିଳିବ ଗୋଟେ ଜାଗା। ତ ଚମ୍ପେଶ୍ୱର ଜାଗା ଭିତରେ ଅଲରେଡ଼ି ସବୁ ବୋର୍ଡ଼ ଯେମିତି ଆମର ରୋଡ଼ ସାଇଡ଼୍ରେ ଲେଖା ହୁଏ, ତ ସେଇ ସାଇଡ଼୍ରେ ମିଳିଯିବ ଦେଓଝର। ଆଉ ଦେଓଝରରୁ ଅଲରେଡ଼ି ଆମେ ବହୁତ ଭିତରକୁ ପଶି ସାରିଲୁଣି। ଆଉ ଏଠି ନା ପାଞ୍ଚଟା ପାହାଡ଼ ଦେଇକି ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ଦେଖନ୍ତୁ, ଆଗ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅଲରେଡ଼ି ଆମେ ଏବେ 12ଟା 1 ବେଳକୁ ଖାଇ ପିଇ ସାରିକି ବାହାରିଛୁ। ଆଉ ପୁରା କ୍ଲିଅର୍ ଅଛି ୱେଦର, କ୍ଲିଅର୍, ପୁରା ନ୍ୟାଚୁରାଲି ଲାଗୁଛି। ଆପଣ ମନାଲି ଯାଉଛନ୍ତି। ଆଉ ଇଏ ହେଉଛି ଆମ ଗାଁ ପାଖରେ ଗୋଟେ ଛୋଟ ମନାଲି। ଆଉ ଦେଖିବେ କେତେ ସୁନ୍ଦର ପ୍ଲେସ୍। ଭାଇ ଭାଉଜ ବି ପଛରେ ଆସୁଛନ୍ତି ହାଏ କରିକି। ଆଉ ଯେହେତୁ ମୋ ଟୋନ୍ ଟିକେ କ୍ଲିଅର୍ ନଥିଲା, ତ ସେଥିଲାଗି ଏଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନଥିଲି। ମୁଁ ଭାବିଲି ଯେବେ ମୋର ଟୋନ୍ ଠିକ୍ ହେବ, ତ ସେତେବେଳେ ମୁଁ ଏଇ ଭିଡ଼ିଓଟା ଏଡ଼ିଟିଂ କରିବି। ତ ଆପଣ ଦେଖିପାରିଲେ, ଷ୍ଟାର୍ଟିଂରୁ କିଛି ଗାଁ ଦେଖାହେଲା, ତାର ପୁଣି ପାହାଡ଼। ଏବେ ଦେଖନ୍ତୁ ପୁଣି ଆହୁରି ଘର ଆସିଯାଇଛି। ତ ଘର, ଏଇଟା ଘର ନୁହଁ, ଏଇଟା ଗୋଟେ ଗାଁ ଆକ୍ଚୁଆଲି। ଗାଁ ନାଁ ତ ମୁଁ ପ୍ରପରଲି କହିପାରିବିନି, ମୋତେ ଜଣା ନାହିଁ। ତ ଗାଁ ଏତେ ଆପଣଙ୍କୁ ଦରକାର ପଡ଼ିବନି। ଦେଖନ୍ତୁ, ଗାଁ ସରିଲା ପରେ ଏଠି ଖାଲି ଆପଣ ପାଇପାରିବେ ଖାଲି ଗଛ, ପାଖରେ ବିଲ ଜମି, ଆଉ ବହୁତ ଲୋକଙ୍କର ଧାନ ଏବେ ଯେଉଁ ଚାଷ ହେଇଛି ନା ସେଇଗୁଡ଼ା। ତ ଏଇ ରୁଟ୍ଟା ଏତେ ସୁନ୍ଦର ମୋତେ ଲାଗୁଥିଲା, ତ ମୁଁ କହିଲି ନିହାତି ଆପଣମାନଙ୍କୁ ଦେଖେଇବାଟା ବହୁତ ଜରୁରୀ, କାରଣ ଆପଣ ଦେଖିଲେ ତ ଆପଣ ଆସିବେ। କାରଣ ଆମେ କହୁଛୁ, ଯେତେବେଳେ ଆମେ ଦିଲ୍ଲୀ ଆସିଲୁ, ଦିଲ୍ଲୀ ଆସିବାର ଦେଓଝର ଯିବା ପୂର୍ବରୁ ନା ଯେତେବେଳେ ଦେଖିଥିଲୁ ପ୍ଲେସ୍, ଏତେ ହାଇଲାଇଟ୍ ହେଇନଥିଲା ଦେଓଝର। ବଟ୍ 2 ଇୟର୍ସ ଭିତରେ ଏତେ ଇଣ୍ଟରେଷ୍ଟିଂ, ଏତେ ମାନେ ବଢ଼ିଆ ନ୍ୟାଚୁରାଲି, ମାନେ ସମସ୍ତେ ଆସୁଛନ୍ତି ବୁଲିବାକୁ, ବହୁତ ଦୂର ଦୂରରୁ ଆସୁଛନ୍ତି, ମାନେ କଟକ ଭୁବନେଶ୍ୱର ଆଡ଼ୁ ବି ଆସୁଛନ୍ତି ଏଠିକି ସବୁ ମାନେ ଏନ୍ଜୟ କରିବା ପାଇଁ। ଯେମିତି ଆମେ କଟକ ଭୁବନେଶ୍ୱର ଯାଉଛନ୍ତି କିଛି ପାର୍କ ଫାର୍କ ବୁଲିବା ପାଇଁ, ତ ସେମାନେ ଦେଖିଲା ବେଳକୁ ବୋରିଂ ହେଇଯାଇଥିବେ ମେ ବି, ସେଥିଲାଗି ଗାଁକୁ ଆସୁଛନ୍ତି। ଆଉ ଗାଁରେ ସବୁବେଳେ ନ୍ୟାଚୁରାଲ୍ ବ୍ୟୁଟି ଟିକେ ଡିଫରେଣ୍ଟ ଥାଏ। ତ ଏବେ ଦେଖନ୍ତୁ, ଗାଁ ପୁରା ସାରିକି ଏବେ ପୁରା ଆମେ ଜଙ୍ଗଲ ଭିତରକୁ ଅଲରେଡ଼ି ପଶିଲୁଣୁ। ୟା ପରେ ବି ଆହୁରି ଦେଖିବାକୁ ମିଳିବ, ଆହୁରି ଗାଁ ମିଳିବ। ତ ଏଠି ଉପରକୁ ଆଉ ଟିକେ ଚଢ଼ିଲା ବେଳକୁ ଯେମିତି ଛୋଟ ଛୋଟ ଘାଟି ଚଢ଼େ ନା, ତ ସେଇ ଟାଇପ୍ର ଏବେ ଷ୍ଟାର୍ଟ ହେଇଯିବ। ତ ଏଠି ଦେଖନ୍ତୁ, ରୋଡ଼ ଦେଖନ୍ତୁ କେତେ କ୍ଲିନ୍ ଆଉ ନୋ ପଲ୍ୟୁସନ୍ ଆଉ ପୁରା ସୁନ୍ଦର। ଏବେ ଆମେ ଜଷ୍ଟ ଘାଟି ଉପରକୁ ଚଢ଼ିଲୁ, ତାପରେ ଗାଁ ଆସିବ, ତାପରେ ଯାଇକି ଆପଣଙ୍କୁ ମିଳିଯିବ ଆମର ଦେଓଝର। ତ ଦେଓଝରରେ ଅଲ୍ ଥିଙ୍ଗ ଏବେ ତ ବହୁତ ବଢ଼ିଆ, ମାନେ ପାର୍କ ଫାର୍କ ବି କରିଦେଲେଣି, ବହୁତ ସୁନ୍ଦର ଲାଗୁଛି ଏବେ, ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ସେଠି ଝରଣା ପାଇଁ ହିଁ ମେନଲି ଫେମସ୍। ଆଉ ନ୍ୟାଚୁରାଲ୍ ଗ୍ରିନେରୀ ଦେଖିପାରିବେ ଆପଣ, କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ରୋଡ଼ରେ ବି ଏତେ ମାନେ ଅପରିଷ୍କାର ନାହିଁ, କିଛି ନାହିଁ, ବହୁତ କ୍ଲିନ୍ ଲାଗୁଥିଲା। ତ ଆମେ ତ ବହୁତ ଏନ୍ଜୟ କରିକି ଯାଉଥିଲୁ। ଯଦି ଆପଣଙ୍କୁ ପିକନିକ୍ ବନେଇବାର ଅଛି କିମ୍ବା ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଅଛି, ତ ନିହାତି ଏପଟ ସାଇଡ଼୍ରେ ଆସନ୍ତୁ, ଦେଖିବେ ବହୁତ ଆପଣଙ୍କୁ ମଜା ଲାଗିବ। ତ ଦେଖନ୍ତୁ, ଆମର ଗୋଟେ ଯେଉଁ ଘାଟି ଉପରେ ଦେଇକିନା ତିନିଟା ପାହାଡ଼ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଏବେ ଦେଖନ୍ତୁ, ଏବେ ଆମେ ଜଷ୍ଟ ଏତେ ସୁନ୍ଦର ଲାଗୁଛି। ଏବେ ଆଉ ଗୋଟେ ପାହାଡ଼ ଭିତରେ ଜଷ୍ଟ ପଶିକି ଦେଖନ୍ତୁ, ଲାଗୁଛି କି କେଉଁ ଗୁମ୍ଫାଟେ ଭିତରେ ପଶିକି ଆସିଲା ଭଳିଆ। ଦେଖନ୍ତୁ, ଆଉ ଏତେ ସ୍ପିଡ଼ ବି ଗାଡ଼ି ଆସୁଥିଲା, ଆଉ ମୋତେ ଥଣ୍ଡା ବି ହେଇଥିଲା, ମୋ ଟୋନ୍ ବି କ୍ଲିୟରଲି ଶୁଭା ନଥିଲା। ସେଥିଲାଗି ମୁଁ ସେତେବେଳେ ଆଉ ଭଏସ୍ ଦେଇପାରିଲିନି, କାରଣ ଘରେ ଥିଲାବେଳେ। ଏବେ ତ ଆମେ ଦିଲ୍ଲୀ ପଳେଇ ଆସିଛୁ, ଆଉ ସେତେବେଳେ ମୁଁ ଦେଇପାରିଲିନି। ତ ଚାଲନ୍ତୁ ଆମ ସାଙ୍ଗରେ, ଆଉ କ'ଣ କ'ଣ ସବୁ ଅଛି ଦେଖିବାକୁ, ନିହାତି ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ମନାଲିରେ ଅଧିକ ଘାଟି ଫାଟି ପଡ଼ିବ, ଟିକେ ଡର ଲାଗିବ, ବଟ୍ ଏଇ ଏରିଆଟା ମୋତେ ଏତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ପାଖରେ ସ୍କୁଲ ପିଲା ବି ଆସୁଛନ୍ତି। ୱାଓ, ଜଷ୍ଟ ଦେଖନ୍ତୁ, ଖାଲି ଲଙ୍ଗ୍ ଡ୍ରାଇଭ୍ରେ ଯଦି ଯିବେ ଆପଣଙ୍କୁ ମଜା ଆସିଯିବ। ଆହୁରି ପୁଣି ଅଛି ଆଗକୁ। ଏବେ ଦେଖନ୍ତୁ, ଏଠି ଯେଉଁ ଛୋଟର ଦେଖାହେଉଛି ନା, ଏଇଟା ବ୍ରିଜ୍ ଟାଇପ୍ର। ତ ଏଠି ଆମେ ଜଷ୍ଟ ଭାବୁଛୁ କି ଏଇଠି ଠିଆ ହେଇକି ଫଟୋଗ୍ରାଫି କରିବୁ। ତ ଗାଡ଼ି ଆମର ଜଷ୍ଟ ଏଠି ରହିଲା ଫଟୋଗ୍ରାଫି ପାଇଁ।
ଏଇଠି ଓହ୍ଲେଇଛୁ ଫଟୋ କ୍ଲିକ୍ କରିବା ପାଇଁ। ପିଙ୍କୁ ବାବୁ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି। ଦେଖନ୍ତୁ, ପିଙ୍କୁ ଏବେ କ୍ୟାମେରା ଧରିଛନ୍ତି ଆଉ ଗୁଗୁ ପ୍ରାକୁ ଏଇଠି ଦି ଜଣଙ୍କ ତଳେ ପାଣି ଦେଖୁଛନ୍ତି।
ଆମ ଝିଅର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏବେ ଝିଅ ଫଟୋ ପୋଜ ଦଉଛନ୍ତି, ମୁଁ ଦେଖେଇ ଦଉଛି କ୍ୟାମେରା ମୋଡ ଚେଞ୍ଜ କରିକି। ତମେ ଦିଟାଙ୍କୁ ଧରି ଠିଆ ହୁଅ।
ଏଇଠୁ ଭୋଜି ଷ୍ଟାର୍ଟ ହେଇଯାଉଛି, ଜାଣିଛ ନା ନାଇଁ?
ଏଇଠି ହଉଥିବ ତ, ଭଲ ଜାଗା ହେଇଛି।
ଏବେ ଠିଆ ହୁଅ।
ଦେଖନ୍ତୁ, ଝିଅ ଏବେ ପୋଜ ଦ୍ୱାରେ ବ୍ୟସ୍ତ। ଦେଖନ୍ତୁ, ସିଏ ପିଲା ଦି ଜଣଙ୍କୁ, ତାକୁ ଦେଖ, ପୁଅକୁ ଦେଖ, ପିଲା ଦି ଜଣଙ୍କୁ ସମ୍ଭାଳିଛନ୍ତି। ଆଉ ଏଇଠି ତ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଆମ ଜ୍ୱାଇଁ ପୁଅ ପିଙ୍କୁ ବାବୁ। ଜଣଙ୍କୁ କେମିତି ପାଣି ଦେଖିବାରେ ପୁରା ବ୍ୟସ୍ତ, ସେ କଣାରେ ଉଣ୍ଡିକି ପୁରା ଅଛନ୍ତି ଚାହିଁକି ଭିତରେ। ଆଉ କେତେ ସୁନ୍ଦର ପାଣି ଯାଉଛି, ପୁରା ପରିଷ୍କାର ପାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାରିପଟେ ମୁଁ ଭିଉ ଦେଖେଇ ଦଉଛି ଆପଣମାନଙ୍କୁ। ଦେଓଝର ଆହୁରି ବହୁତ ସୁନ୍ଦର ଲାଗିବ, ଆମେ ଗଲେ ଆପଣମାନଙ୍କୁ ଦେଖେଇଦେବୁ।
ତ ଦେଖିପାରିଲେ ଆପଣ, ଆମେ ବ୍ରିଜ୍ ପାଖରେ ରହିକି ବହୁତ ସାରା ଫଟୋଗ୍ରାଫି କଲୁ, କାରଣ ଆଗକୁ କାଳେ ଦେଓଝର ଆକ୍ଚୁଆଲି ଭିତର ଯେଉଁ ଜାଗାଟା ନା ବହୁତ ଆମର ଛାଇ ଜାଗାଟା, ତ ସେଥିଲାଗି ଆମେ ଭାବିଲୁ ଟିକେ ଖରାରେ ଟିକେ ଫଟୋଗ୍ରାଫି କରିଦେଇକି ଯିବୁ ବୋଲି। ତ ଦେଖନ୍ତୁ, ଫଟୋଗ୍ରାଫି ସରିଗଲା। ଏବେ ଦେଖନ୍ତୁ, ପୁଣି ସେଇ ଗାଁ ଆସିବ। ପୁଣି ଥରେ ଦେଖନ୍ତୁ, ଏଇ ଦେଓଝର ଗଲା ବାଟରେ ଏଠି ଗୋଟେ ଘର ଟାଇପ୍ର କରିଛନ୍ତି, ଯେଉଁଠିକି ଭୋଜି ଭାତ ଏଠି ବି ହେଉଛି। ତ ଏଠୁ ଆମେ ଯିବା ଏବେ ଦେଓଝର। ଆଉ ଦେଓଝର ବାଟରେ ବି ଏଠି ଦେଖନ୍ତୁ ଆଉ ଗୋଟେ ଛୋଟ ବ୍ରିଜ୍ ଟାଇପ୍ର, ଆଉ ଏଠି ବି ଦେଖନ୍ତୁ କେତେ ସୁନ୍ଦର ପାଣି। ଆଉ ଦେଓଝରରେ ବହୁତ ସ୍ପେଶିଆଲ ତାର ହେଉଛି କି ଆପଣଙ୍କୁ ବହୁତ ନ୍ୟାଚୁରାଲ୍ ଗ୍ରିନେରୀ ମିଳିବ। ତ ଆପଣ ଦେଖିପାରିଲେ, ସେଠି ଗୋଟେ ଦୁଇଟା ବଡ଼ ଟାଇପ୍ର ଘର କରାଯାଇଥିଲା, ଯେଉଁଟାକି ଭୋଜି ଭାତ ପାଇଁ ବହୁତ ଲୋକ ସେଠି ବି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସେମ୍ ଏଇଠି ବି ଛୋଟ ଛୋଟ ଗାଁ ଟାଇପ୍ର। ଏଠି ଟର୍ନ କଲୁ ଫାଇନାଲି ଦେଓଝର ପାଇଁ, ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ପୋଖରୀଟେ ଅଛି ଦେଓଝର ଭିତରକୁ ଗଲାବେଳକୁ। ଆଉ ଏଠି ଆଉ ବେଶୀ ଟାଇମ୍ ଲାଗିବନି, ଆଉ ଜଷ୍ଟ 1 କିଲୋମିଟର ଭିତରେ ଆମେ ପହଞ୍ଚିଯିବା ଦେଓଝର। ଆଉ ଦେଖିପାରିଲେ କେତେ ସବୁ ଗାଁ ଗାଁ ଭିତରେ ଏତେ ହେଇଛି, ଆଉ ଏତେ ସୁନ୍ଦର ଲାଗୁଛି ଏ ଜିନିଷଟା ବହୁତ। ଆଉ ଯେଉଁ ଯେତେବେଳେ ମାନେ ଏଇ ଯେଉଁ ଖଜୁରୀ ଗଛ ଗୁଡ଼ା ଦେଖୁଥିବେ, ବହୁତ ସାରା ଖଜୁରୀ ଗଛ, ସେଥିରେ ତାଡ଼ି ବନା ହୁଏ। ତ ଖଜୁରୀ ତାଡ଼ିଟା ପିଇଲେ ବି ଟିକେ ନିଶା ଟାଇପ୍ ହୁଏ। ମୁଁ ତ କେବେ ଟ୍ରାଏ କରିନି, କିନ୍ତୁ ସମସ୍ତେ କୁହନ୍ତି। ଆଉ ଦେଖିପାରୁଥିବେ, ଫାଇନାଲି ଏଇ ଯେଉଁ ଫାଇନାଲ୍ ମୁଣ୍ଡିଆଟା ଆପଣ ଦେଖିପାରୁଛନ୍ତି, ଆଗ ଫ୍ରଣ୍ଟରେ ଅଛି। ତ ସେଇଠି ଦେଖନ୍ତୁ, କିଛି କିଛି ଜାଗା ନା ଦେଖାହେଉଛି ଗ୍ରିନେରୀ, ଆଉ କିଛି ଜାଗା ଆପଣଙ୍କୁ ଆଗକୁ ଟିକେ ଗଲେ ଦେଖିବାକୁ ପାଇବେ, ମୁଁ ଜୁମ୍ କରିକି ଦେଖେଇବି। ତ ସେଇଟା ଜାଗା ନା ପାଣି ସେଇଠୁ ବୋହି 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 ସେ ଜାଗା ପୁରା ଇଏ ହେଇଯାଇଛି। ତ ଏଠି ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନି, ମାନେ ଦେଓଝର। ତ ଏଠି ଦେଖନ୍ତୁ କେତେ ସାରା ଲୋକ, ଭାବି ପାରୁଛନ୍ତି ତ କିଛି ସ୍ପେଶାଲ ନଥାଇକି ଏଠି କ'ଣ ଏତେ ଲୋକ ଭିଡ଼ ହେଇଛନ୍ତି। ବହୁତ ସ୍ପେଶାଲ ଜାଗା ବୋଲି ଏଠି ଅଛନ୍ତି। ଆଉ ଦେଖିପାରୁଥିବେ କେତେ କେତେ ବସ୍ ବି, କାର୍ ବି ବହୁତ ସାରା ଅଛନ୍ତି। ଆଉ ବହୁତ ଏନ୍ଜୟ କରିବେ ମୋଷ୍ଟଲି ଆପଣ, ଯଦି ଆପଣ ଆସୁଛନ୍ତି ଦେଓଝର। ଆଉ ଏଠି ଦେଖନ୍ତୁ, ଆମର ଗାଡ଼ି ପାର୍କିଂ ଏବେ କରିବାକୁ ଏଠି ଆମେ ରହିଗଲୁ, ଗାଡ଼ି ଏଠି ପାର୍କିଂ ହେବ, ତାପରେ ଆମେ ଯିବା ଦେଓଝର। ଠିକ୍ ଅଛି। ତ ଦେଖିପାରିଲେ କେତେ ସାରା ପାର୍କିଂ ହେଇଛି ଗାଡ଼ି, ଆଉ ବାଇକ୍ ବି ଅଛି, ଆଉ ରହିଲା ଆମର କାର୍, ଜିପ୍, ଯିଏ ଯେଉଁଥିରେ ଆସିଛି ସେଇ ଟାଇପ୍ର ଦେଖିପାରୁଥିବେ କାର୍ ଆଉ ବସ୍, ଆଉ ରହିଗଲା ଆମର ମୋଟର ସାଇକେଲ। ଆଉ ଏଠି ପ୍ରାତୁ, ଗୁଗୁ ଏମାନେ ସବୁ ପୁରା ରେଡ଼ି ଯିବା ପାଇଁ। ଆଉ ଗୁଗୁ କୁଆଡ଼େ ପଳଉଛି ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଯେଉଁଟା ତମ୍ବୁ ଟାଇପ୍ର ଟଣା ହେଇଛି ନା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯଦି ଆପଣ ଭୋଜି କରିବାକୁ ଚାହାନ୍ତି ତ ଏଠି ଭିତରେ ବି ବହୁତ ଲୋକ କରୁଛନ୍ତି, ବଟ୍ ଏଇଠି ନା ଭଡ଼ା ଦେଇକି ଯେଉଁ କରାହୁଏ ରୋଷେଇ, ସେଠି ବି କରିହେବ। ମାନେ ଭଡ଼ା ଦେଇକି ସେଠି ଭିତରେ ଆପଣ ଜାଗା ଆପଣ ନେଇକି ଖାଇବା ପିଇବା, ସାଇଡ଼୍ ଡିସ୍ ଫିସ୍ ବି ମିଳିଯାଉଥିବ। ତ ସେଇଟା ମୁଁ କହିପାରିବିନି, କିନ୍ତୁ ଜାଗା ସେଠି ସେମାନେ ଦେଉଛନ୍ତି।
ଆମେ ଚାଲିଲୁ ଆଗରେ। ତ ଷ୍ଟାର୍ଟ ହେଲା ଏବେ ଦେଓଝରର ଜର୍ଣ୍ଣି।
କ୍ୟାମେରାଟା ଦେଲି, କ'ଣ ପାଇଁ ଦେଲି? ଏଇଟା ଗୋଟେ ଫଟୋ ନେବା ବୋଲି।
ପୁରା ସାଇଡ୍ ଗୁଡ଼ାକରେ ପୁରା ବ୍ୟାମ୍ବୋ ଲାଗିଛି ଆଉ ବହୁତ ସାରା ଲୋକ ଅଛନ୍ତି। ଗୁଗୁ ଆଉ ପ୍ରାପ୍ତ ଏମାନଙ୍କର ଚାଲିବାରେ ଟିକେ ଦିକ୍କତ ହେଉଛି ବୋଲି ଗୁଗୁକୁ ଭାଇ ଧରିଛି ଆଉ ଆମେ ଚାଲିଛୁ ଆଗକୁ। ଏଇଠି ସାରା ବହୁତ ସାରା ଭୋଜି ହୁଏ। ଏଇଲାଗି ଦେଖନ୍ତୁ କେମିତି ସବୁ ପଡ଼ିଛି। ବଟ୍ ଆଗକୁ ଦେଖିବେ, ବହୁତ ନ୍ୟାଚୁରାଲ, ବହୁତ ଆପଣଙ୍କୁ ମିଳିବ ଦେଖିବା ପାଇଁ ୱାଟରଫଲ୍। ତମେ ଆଜି ଗାଧେଇବ ୱାଟରଫଲ୍ରେ? ତମେ ଗାଧେଇବ?
ଦେଖିକି ଖୁସି ଲାଗିବ।
ନାଇଁ, ଆରଥର ତ ଆମେ ଆସିଥିଲୁ ଏଇଠିକି, ବଟ୍ ସେତେବେଳକୁ ନା, ଏଇଟା ହେଇଥିଲା। ପ୍ରାପ୍ତ, ମଜା ଲାଗୁଛି? କେତେ ମଜା? ବହୁତ ମଜା।
ଏଇଠି ଠିଆ ହବ, ତମେ ଗାଧେଇବନି, ମୁଁ ଠିଆ ହବ। କୁଆଡ଼େ ଯିବନି, ହଲିବନି, ପଡ଼ିଯିବ। ଦିଅ ମୋତେ କ୍ୟାମେରା ଦିଅ, ଯାଅ, ଦିଅ, ଜଲ୍ଦି ଦିଅ।
ରୁହ ଟିକେ, ଆସିଲ ଠିଆ।
ହଁ, ରହିବ ଆମର ଯେତିକି ବାଟ। ପ୍ରବଳ ପାଣି ଅଛି। ଡିସେମ୍ବର ମାସ ବହୁତ ଇନକମ୍ ହେଉଛି। ରବିବାର 8,000 ଲୋକ ହେଇଥିଲେ ଏଠି, ଜାଗା ନଥିଲା। ରବିବାର 8,000 ପ୍ଲସ୍ ହେଇଥିଲେ ଲୋକ ଏଇଠି। ଏଇ ରବିବାର ଭୟଙ୍କର ଭିଡ଼ ହେବ ଖ୍ରୀଷ୍ଟମାସ। ବର୍ତ୍ତମାନ ଆମେ ଦେଓଝରରେ ଅଛେ। ଆମେ ବର୍ତ୍ତମାନ ଯାଉଛୁ ପାର୍କ ଆଡ଼େ ଟିକେ ଖେଳାଖେଳି କରିବୁ, କାହିଁକିନା ପିଲାମାନେ ଖେଳିବେ। ଦେଖିକି ତଳକୁ ଚାଲ, ପଡ଼ିବ। ଚାଲ।
ଦେଓଝର କେମିତି ଲାଗିଲା? ଆମେ ମାନେ ଏଠି ଆକ୍ଚୁଆଲି ପାଣି ବହୁତ ସାରା ହେଉଛି ନା, ଛୋଟ ପିଲା ପାଇଁ ରିସ୍କ ବୋଲି ଆମେ ଚାଲିଲୁ ସେମାନଙ୍କୁ ପାର୍କରେ ଖେଳେଇବାକୁ। ଆଉ କେତେ ସମୟ ଖାଲି ଫଟୋଗ୍ରାଫି ଜଷ୍ଟ କଲୁ। ଆଉ ପିଲାମାନେ ଦୁଷ୍ଟ ହେଇଥାନ୍ତି। ଆଉ ଦେଖିପାରୁଥିଲେ ତ କେମିତି ପିକନିକ୍ ପାଇଁ ବହୁତ ସାରା ଲୋକ ଆସିଛନ୍ତି। ଆଉ ସେମାନେ ସବୁ ପିଆ ପିଇ ବି ଟିକେ କରିଦେଇଥିଲେ, ତ ସେଥିଲାଗି ଆମକୁ କମ୍ଫର୍ଟେବୁଲ୍ ଲାଗିଲାନି। ତ ଆମେ ଏବେ ଚାଲିଲୁ ପାର୍କ ଠିକି। ପାର୍କ, ନୂଆ ପାର୍କ ହେଇଯାଇଛି ଏଠି, ତ ଆମେ ଚାଲିଲୁ ସେଠିକି। ଆଉ ଭାଇ ଭାଉଜ ଏମାନେ ଆସୁଛନ୍ତି ସବୁ ପଛରେ, ପ୍ରାପ୍ତ ପାପା ଯାଉଛନ୍ତି ଆଗରେ। କିନ୍ତୁ ସାଙ୍ଗମାନେ, ଫାଇନାଲି ଫଟୋଗ୍ରାଫି ଭାଉଜଙ୍କର ମୋର ସରିଗଲା। ଆଉ ମୋ ଟୋନ୍ଟା ଏତେ ଖରାପ ହେଇଯାଇଛି କି ମାନେ ଜମାରୁ କଥା ହିଁ କହିହେବନି। ଆଉ ପୁଅ ଝିଅ ଭାଇ ଆଉ ପ୍ରାପ୍ତିର ପାପା ସମସ୍ତେ ଗଲେଣି ହେରି ପାର୍କକୁ, ଆଉ ଆମେ ଏବେ ଜଷ୍ଟ ଫେରିଲୁ। ପୁଣି ଭ୍ଲଗିଂ ଷ୍ଟାର୍ଟ ହେବ ପାର୍କରେ। ଠିକ୍ ଅଛି, ଚલો। ସବୁ ଲୋକ ଯାଉଛନ୍ତି, ଆହୁରି ବହୁତ ଲୋକ ଆସୁଛନ୍ତି। ହୁଁ, ମୁଁ ବୁଝିପାରିଲି, ବୁଝିପାରିଲି। ଫଟୋ ପୋଜ୍ ସରୁନି, ଦେଖିପାରିଲେ? ଲାଷ୍ଟ ଏଣ୍ଡରୁ ଆସିଲେ ପୁଣି ବି ସରୁନି। ଜଲ୍ଦି ଫଟୋ ପୋଜ୍ କର, ପିଲା ଡାକିଲେଣି। ପାର୍କ ଆଗକୁ ହେଇଯିବ। ଗୁଗୁ, ବହୁତ ଏବେ ନ୍ୟୁ ଇୟର ଲାଗି ବହୁତ ଗାଡ଼ି ହିଁ ଆସିବ। ଏଠି ଟିକେଟ୍ ସିଷ୍ଟମ୍ ହେଇଛି ବୋଧେ ନା?
ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଦେଓଝରରେ ହେଇଥିବା ପାର୍କକୁ। ପାର୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଯେହେତୁ ନ୍ୟୁଲି ନ୍ୟୁଲି ହେଇଛି। ଘାସ ଗୁଡ଼ାକ ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ଦେଖାଯାଉଛି। ଆହୁରି ଏଟାକୁ ଫିନିସିଂ ଆହୁରି ଭଲ ଭାବରେ ହେଇପାରିଥାନ୍ତା, ଯେଉଁଟାକି ହେଇନି, ଯେହେତୁ ନ୍ୟୁଲି ହେଇଛି। ସବୁ ଆସ୍ତେ ଆସ୍ତେ ଡେଭଲପମେଣ୍ଟଟା ବହୁତ ଜଲ୍ଦି ହିଁ ହେଉଛି। ତ ଦେଖିପାରୁଥିବେ, ଏଠି ପ୍ରାପ୍ତ ଆଉ ଗୁଗୁ ଚାଲିଲେ ଏଠି ଖେଳିବା ପାଇଁ। ତ ଏଠି ନା ଆହୁରି ବହୁତ ଜିନିଷ ଅଛି, ଯେମିତି ଶିବଙ୍କ ଠାକୁର ଅଛନ୍ତି, ତାଙ୍କର ସବୁ ବେଢ଼ା ବେଢ଼ା ଆହୁରି ବି ବହୁତ ସୁନ୍ଦର ବନେଇବାର ଅଛି, ଯୋଉଟାକି ବନିନି।
ଡେଇଁ ଡେଇଁକା, ହେମିତି ନାହିଁ। ଡେଇଁ ଡେଇଁକା ଆସ।
ଆଉ ଏଠି ପାର୍କ ବି ବହୁତ ସୁନ୍ଦର ଲାଗୁଛି।
ଯାଅ, ଜଲ୍ଦି ଯାଅ, ଗୁଗୁ ଭାଇ ସାଙ୍ଗରେ ଯାଅ।
ଆଉ ଯୋଉ ଲୋକାଲିଟିରେ ଏଇଟା ହେଇଛି ନା, ମାନେ ଯେମିତି କହୁଥିଲି ପାହାଡ଼, ପୁଣି ଘର, ମାନେ ବହୁତ ସାରା ଗାଁ, ମାନେ ଏଇ ମଝିରେ ମଝିରେ ହେଇଛି, ବହୁତ ସୁନ୍ଦର ଅଛି।
ଗୁଗୁ ଭାଇ ସାଙ୍ଗରେ ଯାଅ। ମଝିରେ ଯାଅ ଜଲ୍ଦି। ପ୍ରାପ୍ତୁ, ମଝିରେ ଯାଅ।
ଆଉ ରହିଲା, ମୁଁ ଆପଣଙ୍କୁ ଦେଖେଇବି ପୁରା ଫ୍ରଣ୍ଟ ଭ୍ୟୁଟା, ମାନେ କେମିତି କ'ଣ ଦେଖାଯାଉଛି।
ଗାଡ଼ି ଆଉଥରେ ଗାଡ଼ି ଗୁଗୁ ଡେଇଁକି ଆସ।
ବଟ୍ ପିଲାମାନେ ଏବେ ବିଜି ରହିଗଲେ ନା, ତ ସେମାନେ ଖେଳି ସାରିଲା ପରେ ତାପରେ ଆମେ ଯିବା। ଆଉ ପାର୍କ ଭିତରେ ସବୁ କ'ଣ ଭଲ ଭଲ ଜିନିଷ ଅଛି ଦେଖିବା, ଠିକ୍ ଅଛି।
ପ୍ରାପ୍ତୁ, ଆଉଥରେ ଚଢିକି ଯା।
ଦେ, ପାତୁ ସାଙ୍ଗରେ ଯା।
ଡେଇଁଲେ ହବ, ଡେଇଁଲେ।
ହଁ, ହଉ, ଆସ୍ତେ ଆସ୍ତେ।
ଭାଙ୍ଗିଯିବ ନହେଲେ। ଧୀରେ ଆସ, ଧୀରେ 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 ରହ। ଧୀରେ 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 ଆସ।
ଡେ ପରେ ଡେ। ଏପଟେ ତ ବସିଲେ ମଜା ଆସିଥାନ୍ତା। ନାଇଁ ନାଇଁ ନାଇଁ, ପଡିଯିବ ପଡିଯିବ ପଡିଯିବ। କାହିଁକି ନା ବହୁତ ଉପରକୁ କରନି, ପଡିଯିବୁ। ଏପଟକୁ ଏବେ ବୁଲିକି ଆସ, ଝିଅକୁ ପୁଅକୁ ଦେଖ।
ଭାଙ୍ଗି ପଡି ରହ, କିଛି ହବନି।
ନାଇଁ ନାଇଁ, କହ ନାଇଁ, ଜୋରେ ଖଡ଼ା ଜୋର ହଉଛି ଦେଖ, ନଟ ଢିଲା ଅଛି ତାର। ଆରେ ୟାର, ଦେଖ ନଟ।
ହଉ।
ପ୍ରାପ୍ତୁ, ମାମା ଦେଖ ରାବିଟ୍। ଏ ଜଲ୍ଦି ଆସ।
ବାପାକୁ ଦେଖ, ରାବିଟ୍ ନାଇଁ ଲାଗନି, ରାବିଟ୍ ସାଙ୍ଗେ ଫଟୋ ଦେଖ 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 ଦେଖ। ହଁ, ଦେଖ ଦେଖ, ତମେ ରାବିଟ୍ ସାଙ୍ଗରେ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ହଁ, ସେଇଠି ହବ। ହଁ, ସେଇଠି ହବ। ଦେଖ ଦେଖ ଦେଖ, ରାବିଟ୍ ଦେଖ ଦେଖ, ପ୍ରାପ୍ତୁ ପ୍ରାପ୍ତୁ ଦେଖ, ତମେ ରାବିଟ୍କୁ ଦେଖ। ଆଉ ଟିକେ ଆଗକୁ ଯାଅ, ଏଇଠି ଯାଅ, ଏଇଠି ଯାଅ।
ଏଠି ପୁରା କେତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ, ପୁରା ପାହାଡ଼ ଏ ଭିତରେ।
ରହିଯା, ରହିଯା କହୁଛି, ରହିଯା ଗୁଗୁ, ରହିଯାଅ।
ସବୁ ତ ମୋର।
ହଁ, ଯାଅ, ବସ।
ପ୍ରାପ୍ତ।
ଯାଅ, ବସ ବସ ବସ।
ପ୍ରାପ୍ତ, ହଲା ସେଟାକୁ ବୁଲୁ, ଏଠି ବସନ୍ତିନି, ହଲା ସେଟାକୁ। ୱାଓ। ମୋଟୁ, ଏଇ ଭିତରକୁ ଆସିଲାନି। ଏ ସେଠି ଉଠେଇବା ସେଇ ଲଭଟି। ଏ
ତଳେ ବସ, ଯାଅ ତଳେ ବସ।
ଭାଇ ଆସେ।
ମୋଟୁ, ଭୂଇଁରେ ବସ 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 ବସ। ହଁ ହଁ।
ହଉ, ସେ ଭାଉଜ ଉଠେଇ ସାରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ନା କେତେ ସୁନ୍ଦର ନ୍ୟାଚୁରାଲ୍ ପ୍ଲେସ୍ ଲାଗୁଛି। ଆଉ ଭାଉଜ ଉଠେଇ ସାରିଲା ପରେ ଏବେ ଭାଇ, ଭାଉଜ, କୁକୁ ଏମାନଙ୍କ ଫ୍ୟାମିଲିର ଚାଲିଛି ଫଟୋଗ୍ରାଫି। ଆଉ ମୋଟୁ ସେପଟେ କରୁଛନ୍ତି, ଆଉ ଏପଟେ ମୁଁ ପ୍ରାପ୍ତକୁ ଦେଖୁଛି, ପ୍ରାପ୍ତ କ'ଣ କରୁଛି। କିନ୍ତୁ ଦେଖିଲା ବେଳକୁ ପ୍ରାପ୍ତକୁ ଦେଖନ୍ତୁ କେଉଁଠି ଶୋଇଛି ସେ, ଭାବି ପାରୁଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ, ଆମେ ଏତିକି ସବୁ ବୁଲିଲା ବେଳକୁ ଅଲରେଡ଼ି 2.5 ଘଣ୍ଟା ପରେ ହେଇଗଲାଣି। ତାମାନେ ଭାବନ୍ତୁ ଭୋଜି କରିବାକୁ କେତେ ସୁନ୍ଦର ଲାଗିବ ଏଇ ପ୍ଲେସ୍ଟା। ଆଉ ରହିଗଲା ପଛପଟକୁ ଦେଖିପାରୁଥିବେ ଶିବ ମନ୍ଦିର ଅଛି, ଛୋଟ ଶିବ ମନ୍ଦିର ଟାଇପ୍ର ହେଇଛି। ଆଉ ଏଠି ଗୋଟେ ପୁଲ୍ ଟାଇପ୍ର ଅଛି। ଆମେ ଚାଲିଲୁ ସେଠିକି ଦେଖିବା ପାଇଁ। ଆପଣ ଆସନ୍ତୁ ଆମ ସାଙ୍ଗରେ, କ'ଣ କ'ଣ ଆଗକୁ ଅଛି ଦେଖିବା। ଦେଖିପାରିଲେ ସାଙ୍ଗମାନେ, ପାର୍କରେ ଯେତେ ସବୁ ଜାଗା ଥିଲା, ମାନେ ଠାକୁର ପାର୍କ ଆଉ ସବୁ ଯେଉଁ ଖରଗୋଶ, ଯେତେ ସବୁ ଜାଗା ଥିଲା ଆମେ କଭର୍ ଅପ୍ କରିଦେଲୁ ଆଉ ବହୁତ କମ୍ ସମୟରେ କଲୁ। ଚାହିଁଲେ ଆହୁରି।